ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଆଉ ଗୋଟେ ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ତ ଆଉ ବେଶୀ କିଛି କହିବିନି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କରିବି କ'ଣ ନାହିଁ। ସକାଳ ପାଖରୁ ଖାଇ ନାହିଁ, ଖାଇବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ କରିବି, କୁଆଡ଼େ ଯିବି, ସେଇଟା ବି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଓକେ, ତ ଚାଲ ଦେଖାଉଛି। ଆଉ ତ ଦେଖିପାରୁଥିବେ, ମା ଏଇଠି ବସିକି କରୁଛି ମଟର ଆଳୁ ତରକାରୀ ନା ହେଲା?
ହଁ, ପୁରା ମେଲ୍ଟ ହେଇଗଲା।
ମେଲ୍ଟ ହେଇଗଲା। ତ ମା ଏଇଠି ବସିକି ମଟର ଆଳୁ ତରକାରୀ କରୁଛି। ଏଇଠି ମଟର ଆଳୁ ତରକାରୀ ଆମର ଚୁଲିରେ ହେଉଛି। ଏଇଠି ରହିଛି ଜାଳ, ଏଇଠି ମଟର ଆଳୁ ତରକାରୀ କରୁଛି। ଏଇଟା ଏଇ ପ୍ରେସର କୁକର ବସେଇଥିଲା ନା ହେଲା? ପ୍ରେସର କୁକର ବସେଇଥିଲା, ଏବେ ତାର କଷୁଛି ତାର। ଆଉ ମଟର ଆଳୁ ତରକାରୀ। ହଁ, ମା କରୁଛି ମଟର ଆଳୁ ତରକାରୀ, ମୁଁ କିନ୍ତୁ ମଟର ଆଳୁ ତରକାରୀ ଖାଏନି। ଓକେ, ତ ଆଜିର ପାଗ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଖରା ପାଗ ଆଜି। ଦିଦି ଏଇଠି ବସିକି ଫୋନ୍ ଦେଖୁଛି। ପାଗ ଆଜି ଏଇଭଳିଆ ପାଗ ଅଛି, ଖରା ପାଗ ଅଛି ଆଜି। ଆଉ ତା ସାଙ୍ଗର ଧନମଣି ଶୋଇଛି ଏଇଠି। ତା ଦେହ ଖରାପ, ସକାଳ ପାଖରୁ ତା ମୁଣ୍ଡ ବିନ୍ଧୁଥିଲା, ସେ ତାର ଘୋଡ଼ିକି ଶୋଇଛି। ତାର ତା ଦେହ ଖରାପ, ତାର ଘୋଡ଼ି ହେଇକି କେମିତିକା ଶୋଇଛି ଦେଖିପାରୁଥିବେ। ମାନେ ଶୋଇବା ଫୋନ୍ ଦେଖୁଛି, ଦେଖିପାରୁଥିବେ ଗାଇସ୍, ସେ ରିଲ୍ ଦେଖୁଛି ଏଇଠି ଫୋନ୍ରେ, ଦେଖିପାରୁଥିବେ। ମାନେ ସକାଳ ପାଖରୁ ସିଏ ତାର ମାନେ ମୁଣ୍ଡ ବଥା, ଜ୍ୱର, ମେଡ଼ିସିନ ଖାଇକି ଶୋଇକି ଫୋନ୍ ଦେଖୁଛି, ତାର ଶୋଇଛି। ଓକେ, ତ ଦେଖିପାରୁଥିବେ ତାକୁ। ଆଉ ତ ସେଇଟା ହିଁ ମୁଁ ଖାଇନି। ତ ଚାଲ ସିଧା ଖାଇବ, ଖାଇକି ଟିକେ ମାର୍କେଟ ବାହାରିବା, ସାବୁନ ଫାବୁନ ସବୁ ନେଇକି ଆସିବା, ରିଲାଏନ୍ସ ଯିବା, ସାବୁନ ନେଇକି ଆସିବା ଆଉ ବାହାରିବା। ଆଉ ଇଏ ତାର ତ ଫୋନ୍, ଆଉ ଫୋନ୍ ଦେଖୁଛି ଗାଇସ୍। ଚାଲ ସିଧା ଖାଇକି ବାହାରିବା। ଓକେ, ଦେଖିପାରୁଥିବେ ଆମ ଝିଅ ଏଇଟା ନେଇନି, ଏଇଟା ଛାଡ଼ିକି ଯାଇଛି। ଏଇଟା କାନର ନଗେଇବାଟା ଝିଅ ନେଇନି, ଛାଡ଼ିକି ଯାଇଛି। ଏଇଟା ରହିଛି ତାର ସେଇଟା। ଆଉ ଏଇଭଳିଆ ସବୁ ପଡ଼ିଛି। ଆଉ ଦେଖିପାରୁଥିବେ ପଡ଼ିଛି ଥାକ ତ ଦେଖିପାରୁଥିବେ। ଏଇଟା ଗୋଟେ ଜଗ୍, ଏଇଟା ଗୋଟେ ଷ୍ଟିଲ୍ ଜଗ୍ଟା। ଏଇଭଳିଆ ସବୁ ପଡ଼ିଛି ସବୁ। ଆଉ କ'ଣ ଦେଖେଇବି ଆଉ? ଆହୁରି ହଁ ଦେଖେଇ ଦେଉଛି ଆହୁରି। ଇଏ ହେଉଛି ମାନେ କପଡ଼ା ଧୋଇବା ସାବୁନ ନାହିଁ ଗାଇସ୍। ଏଇ ଦେଖିପାରୁଥିବେ, ଏଇଟା ଏଇ ଗୋଟେ କପଡ଼ା ଧୋଇବା ସାବୁନ, ଏଇ ଗୋଟିଏ କପଡ଼ା ଧୋଇବା ସାବୁନ ଗୋଟେ ଅଛି। ଏଇ ତାର ଗୋଟେ ଇନ ଗୋଟେ ଅଛି ତାର, ସିଏ ତାର କ'ଣ କରିବ କି ଜାଣେ, କରିବ କରିବ, ନହେଲେ ମୋର ହେଉଛି ଗୋଟେ ରୂପା ହାର ଗୋଟେ ଅଛି, ସେଇ ତାର ସଫା କରିଦେମି। ଏଇଟା ସଫା କରିଦେମି ଆଉ ହାର ସଫା କରିଦେମି ଏଇଟା ଇନର। ଆଉ ବକ୍ସ ଜାଗାରେ ରହିଛି, ବକ୍ସ ମୁଁ ଆଉ ବଜଉ ନାହିଁ। ଆଉ ବକ୍ସ ବଜେଇ ନେବ, ବକ୍ସ ମୁଁ ଆଉ ବଜଉ ନାହିଁ। ବକ୍ସ ବଜେଇବାକୁ ମୁଁ ଆଉ ସମୟ ପାଉନି, ସମୟ ପାଉଛି, ବକ୍ସ ଆଉ ବଜଉନି। ଫୋନ୍ରେ ଦେଖିଦେଉଛି ଭିଡ଼ିଓ ଫିଡ଼ିଓ, ବକ୍ସ ଆଉ ବଜଉନି। କାଲି ପୋଛିକି, କାଲି ବକ୍ସଟାକୁ କାଲି ପୁରା ସଫା କରିକି ପୋଛିକି ରଖିଛି। ଆଜି ଆଉ ଟିକେ ପରେ ବ୍ଲଗ୍ଟା ଏଣ୍ଡ କଲା ପରେ ମୁଁ ଆଜି ବକ୍ସ ଲଗେଇ ଟିକେ ଗୀତ ଟିକେ ବଜେଇବା ଆଜି। ଦେଖିପାରୁଥିବ ତା ଦେହ ଖରାପ ତାର। ଓକେ, ତା ଦେହ ଖରାପ ତାର। ଏଇଟା ଆମର ଦହି ରହିଛି। ତ ଆଜି ଦେଖିପାରୁଥିବେ ଏଇଟା ଆମର ଦହି। ଓକେ, ଦହି ଆମର ଆସିଥିଲା ଗୋଟେ ବୋତଲ ଦହି, ପିଇ ପିଇକି ଆହୁରି ଏତିକି ଦହି ଅଛି ଆହୁରି। ଏ ଶୀତ ଦିନରେ କେଉଁମାନେ ଦହି ପିଉଛ ସେଇଟା କମେଣ୍ଟରେ ଜଣେଇବ। ଦହି ଏଇଠି ଭଜା ହେଇକି ତ ରହିଛି ଏଇଠି। ଆଉ ଭଜା ଖାଇସାରିଲାଣି ଦିଦି, ଖାଇସାରିଲାଣି ଭଜା, ଆହୁରି ହେଇକି ଏତିକି ରହିଛି। ଇଏ ଏଇଠି ତାର କ'ଣ ପଡ଼ିଛି? ଏଇଟା ଓଉ ନାଲ ଓଉ ସିଝା ହେଇକି ଏଇଠି ଅଛି। କିଏ ଓଉ ଖଟା କିଏ ଖାଉଛି? ଓଉ ଖଟା ଖାଇତେ ଭଲ ଲାଗେନି। ଓଉ ଖଟା ତାର ଓଉ ଖଟା ପଡ଼ିକି ଅଛି ତାର। ଆଉ କ'ଣ ଦେଖିବା? ଆଉ ଏଠି ତ ଏଠି ଆଉ ଏଇଭଳିଆ ପଡ଼ିଛି। ଆଉ ଭଜା ମା କାଟି ଦେଉଛି, ଭଜା ନା ହେଲା, ଭଜା କାଟି ଦେଉଛି। ତ ଚାଲ ସେଇଟା ଖାଇଦେବା, ଖାଇଦେଇକି ସେଇଟା ମାର୍କେଟ ବାହାରିବା। ଆଉ ଚାଲ। ତ ଗାଇସ୍, ଆମର ଆଜି ପ୍ୟାଣ୍ଟ ସାର୍ଟ ସବୁ କାଚିକି ଶୁଖେଇ ଦେଇଛି। ମାନେ ଏଇଟା ଗୋଟେ ଗାମୁଛା ଗୋଟେ କାଚିକି ଶୁଖେଇଛି, ସେଇଟା ଗୋଟେ ଗାମୁଛା, ଆଉ ଏଇଟା ଗୋଟେ ବେଗି ଜିନ୍ ଗୋଟେ କଚାଇକି ଶୁଖାଇଛି। ସେଇଟା ତ କାଚିକି ତାକୁ ଶୁଖେଇ ଦେନି ସବୁ। ଜୋତା ବି ଏଇଠି ଧୁଆ ହେଇକି ଶୁଖା ହେଇଛି, ଦେଖିପାରୁଥିବେ ଜୋତା। ତ କେଉଁମାନେ ସବୁ ଜୋତା ଧୋଉଛ କମେଣ୍ଟରେ ଜଣେଇବ। ଜୋତା ଧୋଇକି ଶୁଖେଇ ଦେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ନା। ଏଇ ଦିଦି ତାର ଏଇଠି ପାଣି ପିଇଲା, ତାର ଦିଦି ଏଇଠି ପାଣି ପିଇଲା। ତ ଚାଲ ସିଧା ଖାଇବା। ଫ୍ୟାମିଲି, ଆମେ ଏଇନା ମାର୍କେଟ ବାହାରୁଛୁ। ଆଉ ସେତେବେଳେ ମାର୍କେଟ ବାହାରୁ ନଥିଲେ, କିନ୍ତୁ ଏଇନା ମାର୍କେଟ ବାହାରୁଛୁ। ସଜ ହେଉଛି, ଦେଖିପାରୁଥିବେ ସଜ ହେଉଛି ସିଏ। ଓକେ, ତ ଆମେ ବର୍ତ୍ତମାନ ମାର୍କେଟ ବାହାରିକି ଯିବୁ, କାହିଁକିନା ତାର ଗୋଟେ ନୂଆ ଶାଢ଼ୀ ଥିଲା, ତା ଶାଢ଼ୀର ବ୍ଲାଉଜ କଟିଂ କରାହବ, ସେଇଥିପାଇଁ ଆମେ ମାର୍କେଟ ଯାଉଛୁ।
ଏଇଟା ନାଙ୍ଗୁଡ଼ ବାହାର କରୁଛି।
ନାଙ୍ଗୁଡ଼ ବାହାର କରୁଛି। ତ ଗାଇସ୍, ଦେଖିପାରୁଥିବେ ମୋ ବ୍ୟାଗର ନାଙ୍ଗୁଡ଼ ବାହାରୁଛି। ତ ଏଇ ବ୍ୟାଗଟାର ମାନେ ଷ୍ଟାଇଲଟା ହିଁ ସେମିତି। ନାଙ୍ଗୁଡ଼ ଏପଟେ ଏପଟେ ଉଲ୍ଟା ଲଗେଇଲେ, ଉଲ୍ଟା ଲଗେଇଲେ, ଉଲ୍ଟା ଲଗେଇଲେ।
ମୁଁ ଲଗେଇ
ତ ଗାଇସ୍, ସିଏ ହେଉଛି ମାନେ ଏପଟେ ଲାଗିବ, ସିଏ ଆଗ ପଟେ ଦେଇଦେଇଛି। ଓକେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ମୋ ମାନେ ହଁ, ଏଇଟା ଆଗରେ ଲାଗିବ ଗାଇସ୍।
ଏଇଟା।
ତ ଆପଣମାନଙ୍କୁ ଏଇ ବ୍ୟାଗଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗୁଛି ଆପଣମାନେ ବି ଅର୍ଡ଼ର କରିକିନା ଆଣନ୍ତୁ। ଆଉ ଫ୍ଲିପକାର୍ଟରେ ମାରିଦିଅନ୍ତୁ ସାଇଡ଼୍ ବ୍ୟାଗ୍, ପଳେଇ ଆସିବ ବ୍ୟାଗ୍। ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍, ମାନେ ଲୋ ପ୍ରାଇସ୍ରେ ଅଛି। ତ ମୋର ଏଇଟା ବହୁତ ମାନେ ପ୍ରାଇସ୍ ବହୁତ ମାନେ ଏକ୍ସପେନ୍ସିଭ୍ ଅଛି ୟା ପ୍ରାଇସ୍ଟା। ତ ଏଇଟା ଯଦି ଆପଣମାନଙ୍କୁ କହିବି, ତ ଏଇଟା ଆମର 800 ଟଙ୍କା ପଡ଼ିଗଲା।
ତ ବହୁତ ରେଟ୍ ପଡ଼ିଲା। ତ ଆପଣମାନେ ଯଦି ଚାହୁଁଛନ୍ତି, ମାନେ ଯଦି ବାଇ କରିବା ପାଇଁ ଚାହୁଁଛନ୍ତି, ଆପଣ ବି ଆଣିପାରିବେ। ତ ସେଇଟା ହିଁ। ତ ଏଇଟାର ମାନେ ଆଣିବା କାରଣ ହେଉଛି, ମାନେ ମୋ ପର୍ସ ଫର୍ସ, ମୋବାଇଲ ଫୋବାଇଲ ସବୁ ୟା ଦେହରେ ରଖୁଛି ମୁଁ, ସେଇଥିପାଇଁ ମୁଁ ଏଇଟା ଆଣିଛି। ତ ଚାଲ, ଆମେ ମାର୍କେଟ ବର୍ତ୍ତମାନ ବାହାରିକି ଯିବା। ହଁ, ତ ସେଇଟା ହିଁ। ତ ଆଉ ବେଶୀ କିଛି କହିବିନି, ବ୍ଲଗ୍ଟାକୁ ଆଜି ଲମ୍ବା କରିବିନି। ତ ଏଇ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ରଖିଦେଉଛି। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ରହିଲି, ବାଏ, ଜୟ ଜଗନ୍ନାଥ।